ବ୍ରହ୍ମନାଥ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ ପିଲାମାନେ, ସମସ୍ତଙ୍କୁ ଆଜିର ଏହି କାଳାଂଶକୁ ସ୍ୱାଗତ। ପୂର୍ବରୁ ଆମେ ରଚନାଟି ଆରମ୍ଭ କରିଥିଲେ। ରଚନାର ନାଁ ହେଲା ବିକାଶ ପଥରେ ବିଜ୍ଞାନ। ଏହି ରଚନାର ଦୁଇଟି ବିନ୍ଦୁ ଆମର ଆଲୋଚନା ସରିଥିଲା। ପ୍ରଥମେ ଉପକ୍ରମ କରିଥିଲେ, ତାପରେ ବିଭିନ୍ନ କ୍ଷେତ୍ରରେ ବିଜ୍ଞାନର ବିକାଶ ବା ବିଜ୍ଞାନ ବିକାଶ ଯୋଗୁଁ ଆମେ କ'ଣ ସବୁ ପାଇଛେ, ସେସବୁ ଆଲୋଚନା କରିସାରିଥିଲେ। ବର୍ତ୍ତମାନ ତୃତୀୟ ବିନ୍ଦୁରେ ପହଞ୍ଚିଲେ। ତୃତୀୟ ବିନ୍ଦୁଟି ହେଉଛି ବିଳାସପୂର୍ଣ୍ଣ ଜୀବନଯାପନରେ ବିଜ୍ଞାନର ଭୂମିକା। ସାଧାରଣରେ କହିବାକୁ ଗଲେ ଆଉ ତିନୋଟି ବିନ୍ଦୁ ଯାହା ରହିଲା, ଉପକାରିତା, ଅପକାରିତା ଏବଂ ଉପସଂହାର। ଏଇ ତିନୋଟିକୁ ଭିନ୍ନ ଭିନ୍ନ କ୍ଷେତ୍ରରେ ଭିନ୍ନ ନାମରେ କରାଯାଇଛି, କିନ୍ତୁ ପ୍ରକୃତ କଥା ହେଲା ବିଷୟ ସେତିକି। ଅପକାରିତା, ଉପକାରିତା, ଅପକାରିତା ଲେଖିବା ବଦଳରେ ଭିନ୍ନ ପ୍ରକାର ଲେଖାଯାଇପାରିବ କିମ୍ବା ଆଶୀର୍ବାଦ, ଅଭିଶାପ ଲେଖାଯାଇପାରିବ। ଏଇଭଳି ଭିନ୍ନ ନାମରେ କେବଳ ଲେଖାଯାଏ। ମୁଁ ଏଠାରେ ଲେଖିଛି ବିଳାସପୂର୍ଣ୍ଣ ଜୀବନଯାପନରେ ବିଜ୍ଞାନର ଭୂମିକା, ଅର୍ଥାତ୍ ଆମେ ବିଳାସପୂର୍ଣ୍ଣ ଜୀବନଯାପନ କରୁଛେ, ଏଥିପାଇଁ ବିଜ୍ଞାନ ଆମକୁ କ'ଣ ସବୁ ଯୋଗେଇଛି। ମୋଟାମୋଟି କହିବାକୁ ଗଲେ ଏଟା ଉପକାରିତା ବିଷୟରେ ହିଁ ଆଲୋଚନା କରୁଛେ। ଗମନାଗମନ ପାଇଁ ପୂର୍ବରୁ କୌଣସି ବ୍ୟବସ୍ଥା ନଥିଲା। କେବଳ ସମସ୍ତେ ଚାଲି ଚାଲି କିମ୍ବା ଶଗଡ଼ ଗାଡ଼ିରେ ଯାଉଥିଲେ, ଯାହା ବହୁତ ସମୟ ଲାଗୁଥିଲା। ପରବର୍ତ୍ତୀରେ ସାଇକେଲ, ଗାଡ଼ି, ବସ୍, ରେଳ, ଉଡ଼ାଜାହାଜ, ପାଣି ଜାହାଜ ଇତ୍ୟାଦି ଅନେକ ପ୍ରକାର ସୁବିଧା ହେଇଯାଇଛି, ଯାହାଦ୍ୱାରା ମଣିଷ ଦୂରତ୍ୱକୁ ଜିତି ଯାଇଛି, ଦୂରତ୍ୱର ସଂଜ୍ଞା ବଦଳି ଯାଇଛି। ଜଣେ ସକାଳେ ଦିଲ୍ଲୀରେ, ଭାରତର ରାଜଧାନୀ ଦିଲ୍ଲୀରେ ସକାଳେ ଲଘୁ ଭୋଜନ ବା ଜଳପାନ କରି ପ୍ଲେନରେ ବସିବ, ଉଡ଼ାଜାହାଜରେ ଆସି ଭୁବନେଶ୍ୱରରେ ପହଞ୍ଚିବ 11ଟା ପରେ। ସେଟା 9ଟାରେ ଛାଡ଼ିବ, ଏଇଟା 11ଟା ପରେ ପହଞ୍ଚିଲା। ପୁଣି ଏଇଟା 12ଟାରେ ଟ୍ରେନରେ ବସିକି ବ୍ରହ୍ମପୁର ଆସିକି ପହଞ୍ଚିବ ଏବଂ ବ୍ରହ୍ମପୁରରେ ଖରାବେଳେ ମଧ୍ୟାହ୍ନ ଭୋଜନ ଖାଇପାରିବ। ଏଭଳିଆ ସହଜ ଆଉ ସୁବିଧା ହେଇସାରିଲାଣି। ତେଣୁ ଏ ସମସ୍ତ ସୁବିଧା ଯୋଗୁଁ ମଣିଷ ଆଉ ଦୂରତାକୁ ଦୂରତା ବୋଲି ଭାବୁନାହିଁ। ଯେକୌଣସି କ୍ଷେତ୍ରକୁ ଯେକୌଣସି ସମୟରେ ଅତି ସହଜରେ ଯାଇ ପହଞ୍ଚି ଯାଇପାରୁଛି। ତା ଛଡ଼ା କେବଳ ଯେ ସେତିକି ନୁହଁ, ଅନେକ ପ୍ରକାର ବିଳାସ ବ୍ୟସନ ସାମଗ୍ରୀ ବ୍ୟବହାର କରିବାରେ ଲାଗିଛି। ପ୍ରକୃତିର ନିୟମ ସ୍ୱରୂପ ଗ୍ରୀଷ୍ମତାପ, ପ୍ରଖରତା ଇତ୍ୟାଦି ସହିବା ବଦଳରେ ତାକୁ ମିଳିପାରିଛି ପଙ୍ଖା, କୁଲର, ଫ୍ରିଜ୍, ଏସି ବା ଶୀତତାପ ନିୟନ୍ତ୍ରିତ ଯନ୍ତ୍ର, ଯାହାଦ୍ୱାରା ସହଜରେ ସେ ଥଣ୍ଡା ସମୟରେ ଗରମ ଏବଂ ଗରମ ସମୟରେ ଥଣ୍ଡା ପାଇବାରେ ସଫଳ ହେଇପାରିଛି। ସେଭଳି ୱାସିଂ ମେସିନ୍, ଗ୍ରାଇଣ୍ଡର ଇତ୍ୟାଦି ଅନେକ ସାମଗ୍ରୀ ବାହାରିଛି, ଯାହାଦ୍ୱାରା ବିନା ଶ୍ରମରେ ଅତି କମ୍ ସମୟରେ ଏସବୁ କାର୍ଯ୍ୟ କରିବା ସହଜ ହେଇପାରୁଛି। ଆଉ ଲେଖାପଢ଼ା କ୍ଷେତ୍ରରେ କଲମ କାଗଜର ଅବଦାନ କିଛି କମ୍ ନୁହଁ। ବିଜ୍ଞାନ କଲମ କାଗଜ ଯୋଗାଇ ଦେଇଛି, ଯାହାଦ୍ୱାରା ପୂର୍ବର ସେଇ ତାଳପତ୍ର ପୋଥିକୁ ଆଉ ଦେଖିବାକୁ ପଡ଼ୁନାହିଁ, ଏତେ କଷ୍ଟ କରିବାକୁ ପଡ଼ୁନାହିଁ। କାଗଜ କଲମରେ ସହଜରେ ଲେଖାଯାଇପାରୁଛି। ଠିକ୍ କମ୍ପ୍ୟୁଟର ମାଧ୍ୟମରେ ଆମେ ଯାହା ତଥ୍ୟ ଜାଣିବାକୁ ଚାହୁଁଛେ ବାହାର କରିପାରୁଛେ ଏବଂ ଛାପା କଳରେ ଛାପିବା ସହଜ ହେଇଯାଇପାରିଛି। ଠିକ୍ ସେଇଭଳି ଯେଉଁ କଥା ଆମେ ଜାଣିବାକୁ ଚାହୁଁଛେ, ବିଶ୍ୱର କୋଣ ଅନୁକୋଣର ଖବର ବେତାର ଯନ୍ତ୍ର ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ ଆମେ ସହଜରେ ଜାଣିଦେଇ ପାରୁଛେ। ଅତି କମ୍ ସମୟ ଭିତରେ ଯେକୌଣସି ସ୍ଥାନରେ ଘରେ ବସି ଆମେ ସମସ୍ତ ଖବର ଜାଣିବା ସମ୍ଭବ ହେଇପାରୁଛି। ଠିକ୍ ସେଇଭଳି ଦୂରଭାଷ ମାଧ୍ୟମରେ ଆମେ ଯାହା ସହିତ କଥା ହେବାକୁ ଚାହିଁବା କଥା ହେଇପାରୁଛେ। ଯେତେ ଦୂରରେ ଥିବା ଲୋକଙ୍କ ସହିତ କଥା ହେବାକୁ ଚାହିଁଲେ କଥା ହେଇପାରୁଛେ। ତେଣୁ ଆମେ ଅତି ସହଜରେ ଅନୁଭବ କରୁଛେ ଯେ ସେଇ ଲୋକ ଦୂରରେ ନାହିଁ, ଆମ ପାଖରେ ଅଛି, ଆମ ନିକଟରେ ଅଛି, ଆମେ କଥା ହେଉଛେ, ଆମେ ତାକୁ ଦେଖିପାରୁଛେ। ଏସବୁ ସମ୍ଭବ ହେଇପାରିଛି।
ଠିକ୍ ସେମିତି ଜଳ ଭଣ୍ଡାର ନିର୍ମାଣ କରି ସେଥିରେ ସଞ୍ଚୟ କରି ଜଳ ରଖାଯାଉଛି। ସେଥିରୁ ଜଳସେଚନ କରିବା ସଙ୍ଗେ ସଙ୍ଗେ, ବର୍ଷ ସାରା ପାଣି ପାଇବା ସଙ୍ଗେ ସଙ୍ଗେ ବିଦ୍ୟୁତ ଉତ୍ପାଦନ କରାଯାଇ ତାକୁ ବ୍ୟବହାର କରାଯାଉଛି। ଏହା ଛଡ଼ା ବିଭିନ୍ନ କ୍ଷେତ୍ରରେ ପାଣିପାଗ ଇତ୍ୟାଦି ବିଷୟରେ ପୂର୍ବାନୁମାନ ଆମକୁ ପୂର୍ବରୁ ଜଣାଇ ଦିଆଯାଉଛି। ସମସ୍ତ ବିଷୟ ପାଇ ଆମେ ଅତି ସୁଖ ଶାନ୍ତିରେ ଜୀବନ ବିତାଉଛେ। ଏ ସମସ୍ତ ଆମ ପାଇଁ ବିଜ୍ଞାନର ଅବଦାନ ଅଟେ। ବିଭିନ୍ନ ପ୍ରକାର ଯନ୍ତ୍ର, ସେଇ ଯନ୍ତ୍ର ଗୁଡ଼ିକର ବ୍ୟବହାର କରି ଆମର ଶ୍ରମ ଲାଘବ ହେଉଛି, କୌଣସି ପ୍ରକାର ଶାରୀରିକ ଶ୍ରମ ହେଉନାହିଁ ଏବଂ ସୁଖ ପ୍ରାପ୍ତି ହେଉଛି। ସୁଖ ଶାନ୍ତିରେ ଆମେ ସବୁକିଛି ସହଜରେ ପାଇଯାଇ ପାରୁଛେ। ଏଭଳିଆ ପ୍ରତ୍ୟେକଟି ସୁବିଧା ଯାହା ଆମେ ଉପକାରିତା ପାଉଛେ, ଏସବୁ ବିଷୟ ଏଥିରେ ଲେଖିପାରିବେ। ମୁଁ କିଛିଟା ଜିନିଷ ଲେଖିଛି, ୟାଠାରୁ ଆଉ ଟିକେ ଅଧିକ ମଧ୍ୟ ଲେଖିପାରିବେ। ସେଇ କଥାକୁ ଟିକେ ବଢ଼େଇକି ଯାହା ଲେଖିବା ଦରକାର ସେସବୁ ଲେଖିପାରିବେ। ଏସବୁ ବିଷୟ ହେଉଛି ବିଜ୍ଞାନର ଆମ ପାଇଁ ଉପକାରିତା। ଜଣେ ଅତି ସହଜରେ ସବୁ ସୁବିଧା ପାଇପାରିଛି, ତାହାର କାରଣ ହେଉଛି ଏକମାତ୍ର ବିଜ୍ଞାନ। ପରବର୍ତ୍ତୀ ବିନ୍ଦୁ ହେଲା ଉଦ୍ଭାବିତ ସାମଗ୍ରୀର ଅପବ୍ୟବହାର। ସାଧାରଣରେ କହିଲେ ଅପକାରିତା ଆମେ କହୁଛେ। ମୋଟାମୋଟି ଭାବେ କହିବାକୁ ଗଲେ ବିଜ୍ଞାନ ଦ୍ୱାରା ଉଦ୍ଦିଷ୍ଟ ବା ବିଜ୍ଞାନ ଦ୍ୱାରା ଉଦ୍ଭାବିତ ପ୍ରତ୍ୟେକଟି ସାମଗ୍ରୀ କେବଳ ବିଜ୍ଞାନର ଉପକାରିତା ପାଇଁ ଉଦ୍ଦିଷ୍ଟ। କିନ୍ତୁ ମନୁଷ୍ୟ ତାର ସୁଖ ପାଇଁ ଲୋଭ, ମୋହ, ମାୟା, ହିଂସା, ଦ୍ୱେଷ କାରଣରୁ ବିଭିନ୍ନ ପ୍ରକାର ଅପବ୍ୟବହାର କରିଚାଲିଛି। ସେହି ସାମଗ୍ରୀ ଗୁଡ଼ିକର ଅପବ୍ୟବହାର କାରଣରୁ ତାକୁ ଅପକାରିତା ଭୋଗିବା ପାଇଁ ବାଧ୍ୟ ହେଉଛି। ସାଧାରଣରେ ଗୋଟେ ଉଦାହରଣ ଦେବି ମୁଁ। ଗୋଟେ କିଛି ଜଣ ମିଶି ପିକନିକ୍ କରିବା ପାଇଁ ଗଲେ, ବଣଭୋଜି। ସେଠାରେ ସମସ୍ତେ ପହଞ୍ଚିଲା ପରେ କେହି ଜଣେ ଫଳ ଆଣିଥିଲେ, ତାକୁ କାଟିବା ପାଇଁ ଚାହୁଁଛନ୍ତି ସମସ୍ତଙ୍କ ଭିତରେ ବାଣ୍ଟିବା ପାଇଁ। ଆଉ ଜଣେ କହିଲା, ମୋ ପାଖରେ ଚାକୁ ଅଛି। ସେ ସାଙ୍ଗେ ସାଙ୍ଗେ କାଟିଲେ, ଖାଇଲେ, ଖୁସି ହେଲେ ଯେ ଯାହା ହଉ, ଏମିତିଆ ଗୋଟେ ସାଧାରଣ ଛୋଟିଆ ଜିନିଷଟେ ଅଛି, ବ୍ୟାଗରେ ପକେଇକି ନେଲେ ହେଉଛି, କିନ୍ତୁ ଏଥିରେ କାଟିକି ସବୁ କାମ ଚଳିଯାଉଛି, ଭଲ ସୁବିଧା ଜିନିଷ। ଏଇଭଳି ଭାବରେ ପ୍ରଶଂସା କଲେ। କିଛି ସମୟ ପରେ ଯେହେତୁ ଯୁବକ ପିଲା ଅଛନ୍ତି, ସେମାନଙ୍କ ଭିତରେ ବିଭିନ୍ନ କାରଣରୁ ବଚସା ହେଲା। ସେ ବଚସା ହେଲା ପରେ ଉଭୟ ଉଭୟଙ୍କ ସହିତ କଳି ଲାଗିଲେ ଏବଂ ଜଣେ ସେଇ ଛୁରିକା ଆଣି ଅନ୍ୟ ଜଣଙ୍କ ପେଟରେ ଭୁସିଦେଲା। ସେତେବେଳେ ସେଇ ଲୋକଟି ଯିଏ କ୍ଷତାକ୍ତ ହେଲା, ଯେଇ ରକ୍ତାକ୍ତ ହେଲା, ତା ପରିବାର ଲୋକ କହିଲେ, ଏ ଚାକୁ ଯିଏ ଉଦ୍ଭାବନ କରିଛି ସେ ହେଉଛି ସବୁଠାରୁ ଖରାପ, ତା ଯୋଗୁଁ ଆଜି ଆମ ପିଲାର ଏ ଅବସ୍ଥା ହେଲା। ଅର୍ଥାତ୍ ମୁଁ କହିବାର ଉଦ୍ଦେଶ୍ୟ ହେଲା, ସାମଗ୍ରୀଟି ନିର୍ମାଣ ହେଇଛି କେଉଁଥିପାଇଁ ଏବଂ ତାକୁ ମନୁଷ୍ୟ ବ୍ୟବହାର କରୁଛି କେଉଁଥିପାଇଁ। ଯେଉଁ ପ୍ରକାର ବିଭିନ୍ନ ମାରଣାସ୍ତ୍ର ନିର୍ମାଣ କରୁଛନ୍ତି ଏବଂ ତାକୁ ମାରିବା ପାଇଁ କେବଳ ବ୍ୟବହାର କରୁଛନ୍ତି, ଏହା ଏକ ଖରାପ କାରଣ। ଏହି କାରଣରୁ ସେଗୁଡ଼ିକର ବ୍ୟବହାର ଅପବ୍ୟବହାର ଯୋଗୁଁ ଆମକୁ ଅସୁବିଧା ଭୋଗିବାକୁ ପଡ଼ୁଛି। ଦିନେ ଯେଉଁ ଅଗ୍ନି ଲୋକଙ୍କୁ ଜୀବନର ରାହା ଦେଖେଇଥିଲା, ଅଗ୍ନି ଦ୍ୱାରା ଲୋକ କଞ୍ଚା ମାଂସ ବଦଳରେ ସିଝା ମାଂସ ଖାଇବାର, ପୋଡ଼ା ମାଂସ ଖାଇବାର ଶିଖିଥିଲେ, ସେଇ ଅଗ୍ନିକୁ ନେଇ ଲୋକ ଅନ୍ୟର ଗୃହ ଦାହ କରିବ, ଘର ଜଳେଇ ଦେବ ଏବଂ ବଧୂ ପୋଡ଼ି କରିବ, ନିଜ ବୋହୂକୁ, ଘରର କୁଳଲକ୍ଷ୍ମୀକୁ ପୋଡ଼ି ଦେଇ ମାରିବ, ଏଇଭଳି କଥା କେହି କେବେ କଳନା କରିନଥିଲେ। ଠିକ୍ ସେଭଳି ଯେଉଁ ପରମାଣୁ ଦିନେ ରୋଗ ପ୍ରତିଷେଧକ ଭାବରେ ବାହାରିଥିଲା, ତାକୁ ନେଇ ବ୍ୟବହାର କରି ପରମାଣୁ ବୋମା କଲେ। ଯେଉଁ ପରମାଣୁ ବୋମାର ପ୍ରତ୍ୟକ୍ଷ ନିଦର୍ଶନ ଆମେ ଦେଖିବାକୁ ପାଇଲେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହିରୋସୀମା, ନାଗାସାକି ଯେଉଁ ଦୁଇଟି ସହର ଉପରେ ପରମାଣୁ ବୋମାର ନିକ୍ଷେପ କରାଯାଇଥିଲା, ସେହି ସ୍ଥାନ ଅଦ୍ୟାବଧି ପ୍ରମାଣିତ କରି ଦେଖାଇ ଦେଉଛି। ସେଇ ସ୍ଥାନରୁ ଜଣାପଡ଼ିଯାଉଛି ଯେ ଏ ଅସ୍ତ୍ରର, ଏ ପରମାଣୁ ବୋମାର କ୍ଷତି ଶକ୍ତି ବା କ୍ଷତି କରିବାର ଶକ୍ତି କେତେ ଅଧିକ। ସେଭଳି ଯୁଦ୍ଧ ଅସ୍ତ୍ର, ପରମାଣୁ ବୋମା ପ୍ରତିନିତ୍ୟ ନିର୍ମାଣ ଚାଲିଛି, ଯୁଦ୍ଧ ବିମାନ ଘାଟି ନିର୍ମାଣ ଚାଲିଛି, ବୋମା ପରୀକ୍ଷଣ ଚାଲିଛି। ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦେଶ ଏଇଭଳି ଭାବରେ ଆଣବିକ ଅସ୍ତ୍ର ବୃଦ୍ଧି କରିବାରେ ଲାଗିଛନ୍ତି। ଏହା ଯେ ଆମ ପାଇଁ ଦୁଃଖର କାରଣ, ପରିତାପର କାରଣ ଅଟେ। ଏହା ଛଡ଼ା ସାଧାରଣ ନିଜର ସୁଖ ସୁବିଧା ପାଇଁ ମଣିଷ ଜଙ୍ଗଲ ଧ୍ୱଂସ କରି ଚାଲିଛି, ଜଙ୍ଗଲ ଧ୍ୱଂସ କରିବା ସଙ୍ଗେ ସଙ୍ଗେ ବିଭିନ୍ନ କାରଣରୁ ପ୍ରଦୂଷଣ ବଢ଼ି ଚାଲିଛି। କଳକାରଖାନା ଗୁଡ଼ିକ ଯୋଗୁଁ ବିଶେଷ ମାତ୍ରାରେ ପ୍ରଦୂଷଣ ବଢ଼ୁଛି ଏବଂ ନାନା ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଇଭଳି ଭାବରେ ପ୍ରତ୍ୟେକଟି ବିପଦକୁ ମଣିଷ ନିଜ ଆଡ଼କୁ ନିମନ୍ତ୍ରଣ କରି ଆଣୁଛି। ଯାହା କହିଲେ ଆମେ ପ୍ରକୃତ କଥା ହେଲା, କୌଣସି ବିଷୟରେ ଖରାପ ନାହିଁ, କିନ୍ତୁ ଖରାପ ଭାବରେ ଆମେ ତାକୁ ବ୍ୟବହାର କରୁଛେ। ବିଜ୍ଞାନର ଏଇଭଳି ବ୍ୟବହାର ଯୋଗୁଁ, ଯାହା ସାମଗ୍ରୀ ଉଦ୍ଭାବନ ହେଇଛି ସେଗୁଡ଼ିକର ଅପବ୍ୟବହାର ଯୋଗୁଁ, ସେଇ ପ୍ରକାର କୁକାର୍ଯ୍ୟ ଯୋଗୁଁ ସେମାନେ ଅପକାରିତା ଭୋଗିବା ପାଇଁ ବାଧ୍ୟ ହେଉଛନ୍ତି। ମନୁଷ୍ୟ ଆଜି ଯଦି ପ୍ରତ୍ୟେକ କ୍ଷେତ୍ରରେ ଅପକାରିତା ଭୋଗୁଛି, ତାହା କେବଳ ନିଜର ଅବିବେକିତା କାରଣରୁ। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସଦୃଶ ପ୍ରତ୍ୟେକଟି ସୁନ୍ଦର ସାମଗ୍ରୀକୁ, ପ୍ରତ୍ୟେକଟି ହିତକର ସାମଗ୍ରୀକୁ ଅପବ୍ୟବହାର କରି ଅପକାରିତା ଭୋଗିବା ପାଇଁ ବାଧ୍ୟ ହେଉଛି। ପିଲାମାନେ, ଉପସଂହାରରେ ଆମେ ପହଞ୍ଚିଗଲେ। ଯାହା ସବୁ କହିଛେ ସେଗୁଡ଼ିକର ନିର୍ଯାସରେ ଆମେ ପହଞ୍ଚିଲେ। ଆମକୁ ବିଜ୍ଞାନ ସହିତ ଚଳିବାକୁ ହେବ। ବିଜ୍ଞାନ ଯାହା ସବୁ ସାମଗ୍ରୀ ଯୋଗାଇ ଦେଇଛି, ସେ ସବୁକୁ ନେଇ ଚଳିବାକୁ ହେବ, ଏହା ସତ୍ୟ। ପ୍ରତ୍ୟେକଟି ସାମଗ୍ରୀର ସଦୁପଯୋଗ କରିବା ଆବଶ୍ୟକ। ଯଦି ଦୁରୁପଯୋଗ ନ କରି, ଅପବ୍ୟବହାର ନ କରି ତାର ସଦୁପଯୋଗ କରିବା, ତାହେଲେ ନିଶ୍ଚିତ ରୂପେ ତାର ଫଳ ପାଇବା। ତେବେ ବିଜ୍ଞାନର ଉପକାରିତା ଉପଭୋଗ କରିବା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବିଜ୍ଞାନ ଉପରେ ନିର୍ଭରଶୀଳ ହେବା ନାହିଁ, ଯାହାଦ୍ୱାରା ମନୁଷ୍ୟ ଆତ୍ମନିର୍ଭରଶୀଳ ହେବା ବଦଳରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବ। ଶାରୀରିକ ଶକ୍ତି ବିନିଯୋଗ ହେବ ନାହିଁ, ରୋଗଗ୍ରସ୍ତ ହେବ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବ। ଦିନକୁ ଦିନ ମନୁଷ୍ୟ ସେଇ ଆଡ଼କୁ ଗତି କରୁଛି, ତେଣୁ ସେଥିପ୍ରତି ସଚେତନ ରହିବା ଦରକାର। ତେଣୁ ମନୁଷ୍ୟ ଅନ୍ୟର କ୍ଷତି ସାଧନ କରିବା ପାଇଁ ଚିନ୍ତା କରିବା ବଦଳରେ ଯଦି ସମାଜ କଲ୍ୟାଣ ପାଇଁ ଚିନ୍ତା କରେ ଏବଂ ପ୍ରତିନିତ୍ୟ ଚେଷ୍ଟା କରେ, ତାହେଲେ ନିଶ୍ଚିତ ରୂପେ ସମାଜର ମଙ୍ଗଳ ହିଁ ମଙ୍ଗଳ ହେବ। ସମସ୍ତ ବୁଦ୍ଧିଜୀବୀ ଯେଉଁମାନେ ସମାଜର ଦିଗଦର୍ଶକ, ସେମାନେ ବିଜ୍ଞାନର ସଦ୍ବ୍ୟବହାର ପାଇଁ ପ୍ରୟାସ କରିବା ଓ ଅନ୍ୟଙ୍କୁ ସେହି ଅନୁସାରେ ପରାମର୍ଶ ଦେବା ଉଚିତ, ଯାହାଦ୍ୱାରା ବିଜ୍ଞାନ ବଳରେ ଆମେ ଏ ଭୂମିକୁ ବା ଏ ମର୍ତ୍ତ୍ୟମଣ୍ଡଳକୁ ସ୍ୱର୍ଗରେ ପରିଣତ କରିପାରିବା, ଅତି ସୁଖ ଶାନ୍ତିରେ ଜୀବନଯାପନ କରିପାରିବା, ପ୍ରତ୍ୟେକଟି ସାମଗ୍ରୀକୁ ଅତି ସହଜରେ ଉପଭୋଗ କରିପାରିବା। ତେବେ ଏସବୁକୁ ଦୃଷ୍ଟିରେ ରଖି ପ୍ରାଚୀନ କାଳରେ ବା ବହୁ ପୁରାତନ ସମୟରୁ ଲୋକଙ୍କ ମନରେ ଯେଉଁ ଚିନ୍ତା ଥିଲା, ସେ ଚିନ୍ତାର ପରିବର୍ତ୍ତନ ଘଟିଛି। ସମସ୍ତେ ସଫଳତାର ସହିତ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ସୁଖ ବିଳାସପୂର୍ଣ୍ଣ ଭାବରେ ଜୀବନଯାପନ କରିପାରୁଛନ୍ତି। ଏହି କଥାରେ ଆମେ ଗୋଟିଏ ବିଷୟକୁ ଉଦାହରଣ ନେଇପାରିବା। ପୂର୍ବେ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, "ଜୟ ଯବାନ, ଜୟ କିଷାନ।" ଅର୍ଥାତ୍ ଆମ ଦେଶରେ କିଷାନମାନଙ୍କର, ଯେଉଁମାନେ କୃଷକ, ସେମାନଙ୍କର ଜୟକାର କରାଯାଇଥିଲା ଆଉ ଯବାନ, ଯେଉଁମାନେ ଆମ ଦେଶକୁ ସୁରକ୍ଷା ପ୍ରଦାନ କରୁଛନ୍ତି, ସେମାନଙ୍କର ଜୟଗାନ କରିଥିଲେ। କିନ୍ତୁ ପରବର୍ତ୍ତୀରେ ଆମର ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ APJ Abdul କଲାମଙ୍କ ସମୟରେ ସେଇଥିରେ ଆଉ ଗୋଟିଏ ଶବ୍ଦ ଯୋଡ଼ି ଦିଆଗଲା, ଜୟ ବିଜ୍ଞାନ। ଏଇଭଳି ଭାବରେ ଆମେ ବର୍ତ୍ତମାନ କହୁଛେ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ। ରଚନାଟି ସରିଛି, ଆପଣମାନେ ସମସ୍ତେ ଲେଖି ଦେଇପାରିବେ। ପରବର୍ତ୍ତୀରେ ଆମେ ନିକଟ ଭବିଷ୍ୟତରେ ବିଦ୍ୟାଳୟ ଖୋଲିବାର ଅଛି ଏବଂ ସେତେବେଳେ ଆମେ ସମସ୍ତ ଖାତା ଯାହା ଆବଶ୍ୟକ ସେଗୁଡ଼ିକ ସମ୍ପୂର୍ଣ୍ଣ କରି ରଖିଥିବେ। ଆଉ ଯଦି ବଳକା ରଖିଦେବେ, ତାହେଲେ ପରୀକ୍ଷା ସମୟରେ ଅସୁବିଧାର ସମ୍ମୁଖୀନ ହେବେ, ପୁଣି ଖାତା ଦେଖାଇଲା ବେଳେ ଅସୁବିଧାରେ ପଡ଼ିବେ। ତେଣୁ ଯାହା ପଢ଼ାଯାଇଛି, ଅଳ୍ପ ସମୟର ବିଷୟ, ସହଜରେ ବୁଝି ହେବ, ପଢ଼ିବେ। କିଛି ବି ସନ୍ଦେହ ଥିଲେ ଫୋନ୍ ମାଧ୍ୟମରେ ମୋତେ ପଚାରି ପାରିବେ। ଠିକ୍ ଅଛି, ସେ ଅନୁସାରେ କରିବେ। ଧନ୍ୟବାଦ।